ଦର୍ଶକ ବନ୍ଧୁ, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦିନକୁ 8000 ଥର ଛିଙ୍କିଥାଏ ଏହି ଝିଅ। ପ୍ରତି ମିନିଟ୍ରେ 10 ଥର ଛିଙ୍କିଥାନ୍ତି ଇରା ସକ୍ସେନା, ଅର୍ଥାତ୍ ଦିନକୁ ପାଖାପାଖି 8000 ଥର। ଇରାଙ୍କୁ 3 ସପ୍ତାହ ପୂର୍ବରୁ ଛିଙ୍କ ଆସିବା ଆରମ୍ଭ ହୋଇଥିଲା। ସେତେବେଳେ ତାଙ୍କୁ ଜଣାନଥିଲା ଏହି ରୋଗ ଆଗାମୀ ଦିନରେ ତାଙ୍କ ପାଇଁ ଏକ ସମସ୍ୟା ହୋଇ ଛିଡ଼ା ହେବ। ଇରାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏହି ରୋଗ ଥଣ୍ଡା କି ଆଲର୍ଜିକ ଜନିତ ତାହା ଜାଣିପାରୁନାହାନ୍ତି। ଇରାଙ୍କ ମା ପ୍ରିୟା କହିଛନ୍ତି, ଯେଉଁ ସମୟରେ ଇରା ଶୋଇଥାଏ, କେବଳ ସେହି ସମୟରେ ତାଙ୍କୁ ଛିଙ୍କ ଆସିନଥାଏ। ଏବେ ଏହି କାରଣରୁ ସେ ସ୍କୁଲ ବି ଯାଇପାରୁନି। ଝିଅର ଚିକିତ୍ସା ପାଇଁ ପ୍ରିୟା ଲୋକଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ସେ ନିଜର ଇମେଲ୍ ଆଇଡି ଦେଇ କହିଛନ୍ତି, ଯଦି କେହି ତାଙ୍କ ଝିଅର ଏହି ରହସ୍ୟମୟ ରୋଗ ବିଷୟରେ ପତ୍ତା ଲଗାଇ ପାରିବେ, ତାହେଲେ ତାଙ୍କୁ ନିଶ୍ଚିତ ଭାବେ ସମ୍ପର୍କ କରନ୍ତୁ। ପ୍ରିୟା ନିଜ ଝିଅକୁ ଜିପି ସ୍ପେଶିଆଲିଷ୍ଟ ଏବଂ ପ୍ରାଇଭେଟ୍ କ୍ଲିନିକ୍ରେ ଡାକ୍ତରଙ୍କୁ ଦେଖାଇ ସାରିଛନ୍ତି। ଡାକ୍ତରଙ୍କ କହିବା ହେଲା, ଏହା ସମ୍ଭବତଃ ମସ୍ତିଷ୍କରେ ଭୁଲ ସଂକେତ ଯିବା କାରଣରୁ ହେଉଛି, କିନ୍ତୁ ସେମାନେ ଏ ନେଇ କୌଣସି ସଠିକ୍ ତଥ୍ୟ ଦେଇପାରି ନାହାନ୍ତି। ପ୍ରିୟା କହିଛନ୍ତି, ଇରାଙ୍କୁ କୌଣସି ବି ଜିନିଷର ଆଲର୍ଜି ନାହିଁ। ତାଙ୍କୁ ଷ୍ଟେରୋଇଡ୍ ଓ ନେଜଲ ସ୍ପ୍ରେ ସହିତ କିଛି ଉପଚାର ମଧ୍ୟ ଦିଆଯାଇ ସାରିଛି, କିନ୍ତୁ କିଛି କାମ ଦେଖାଉନି। ସେ କହିଥିଲେ, ହିପ୍ନୋଥେରାପି ସମୟରେ ତାଙ୍କୁ ଏକ ଘଣ୍ଟା ପାଇଁ ଛିଙ୍କ ଆସିନଥିଲା, କିନ୍ତୁ ସେଠାରୁ ଆସିବା ପରେ ତାଙ୍କର ପୁଣି ଥରେ ଛିଙ୍କ ଆରମ୍ଭ ହୋଇଯାଇଥିଲା। ଏବେ ସେ ଇରା ପାଇଁ ହୋମିଓପାଥି ଆପଏଣ୍ଟମେଣ୍ଟ ନେଇଛନ୍ତି।